ପୁଣି ହ୍ରାସ ହେଲା ସୁନା ଦର। ଯଦି ଆପଣମାନେ ଉଭୟ ସୁନା ଓ ରୂପା କିଣିବା ପାଇଁ ପ୍ଲାନ୍ କରୁଥିବେ, ଆପଣଙ୍କ ପାଇଁ ଖୁସି ଖବର। କେତେ ଟଙ୍କା ହ୍ରାସ ହେଲା, ନୂଆ ଦର କେତେ ରହିଛି ଆମ ଓଡ଼ିଶା ମୂଲ୍ୟରେ, ଯଦି ଆପଣମାନେ କିଣିବା ପାଇଁ ଯାଉଥିବେ ତେବେ ସେହି ଦର ଦେଇ ମଧ୍ୟ କିଣିପାରିବେ। ତେବେ ଆସନ୍ତୁ ଜାଣିବା ଉଭୟ 22 କ୍ୟାରେଟ ଓ 24 କ୍ୟାରେଟ ଦାମ କେତେ ରହିଛି ଆମ ଓଡ଼ିଶା ମୂଲ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଜାଣି ରଖନ୍ତୁ, ଆମ ଓଡ଼ିଶା ମୂଲ୍ୟ ଅର୍ଥାତ୍ ରାଜଧାନୀ ଭୁବନେଶ୍ୱରରେ ସୁନା ଆଜି 10 ଗ୍ରାମ ପିଛା 3000 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ ଦାମ ଅର୍ଥାତ୍ ପିଓର ଗୋଲ୍ଡର ଦାମ ରହିଛି 1,53,200 ଟଙ୍କା। ସେହିପରି 22 କ୍ୟାରେଟ ଦାମ, ଯାହାକି 916 କ୍ୟାରେଟର ଦାମ ରହିଛି 1,41,650 ଟଙ୍କା। ସେହିପରି ଦିଲ୍ଲୀର ସରାଫା ବଜାରରେ ଆଜି ବି ମଧ୍ୟ ସୁନା ଦାମରେ ଆଂଶିକ ମାତ୍ରାରେ ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ ଦାମରେ 10 ଗ୍ରାମ ପିଛା 1,53,780 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ଦାମରେ 10 ଗ୍ରାମ ପିଛା 1,44,680 ଟଙ୍କା ରହିଛି ଆଜି ଦର। ଆଉ ଠିକ୍ ସେମିତି MCX ଅର୍ଥାତ୍ ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ବି ମଧ୍ୟ ସୁନା ଦାମରେ 4000 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ ଦାମରେ 10 ଗ୍ରାମ ପିଛା 1,54,200 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ଦାମରେ 10 ଗ୍ରାମ ପିଛା 1,43,500 ଟଙ୍କାରେ ମଧ୍ୟ ପହଞ୍ଚି ଯାଇଛି। ଆଉ ଯଦି ଆପଣମାନେ ରୂପା କିଣିବା ପାଇଁ ପ୍ଲାନ୍ କରୁଥିବେ, ତେବେ ରୂପା ଦରରେ ଆଜି ମଧ୍ୟ 1500 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ତେବେ ରୂପା 1 କିଲୋଗ୍ରାମ ପିଛା 1,45,000 ଟଙ୍କାରେ ପହଞ୍ଚି ଯାଇଛି। ଯାହାକି ଇଏ ଥିଲା ଆଜି ଆମ ଓଡ଼ିଶା ଦର। ଯେଉଁମାନେ କିଣିବା ପାଇଁ ପ୍ଲାନ୍ କରୁଥିବେ, ଏହି ଦର ଦେଇ ମଧ୍ୟ କିଣିପାରିବେ। ତା ଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତାହା ନିହାତି କମେଣ୍ଟ କରି ଜଣାଇବେ।